ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର କିଛି ବଦାନ୍ୟ ବ୍ୟକ୍ତି ସେମାନେ ଦେଖିଲେ ଯେ ଭୁବନେଶ୍ୱରକୁ ଅବିଭକ୍ତ କୋରାପୁଟ ଜିଲ୍ଲା ବହୁତ ଦୂର ପଡ଼ୁଛି, ଆଉ ସେ ଅଞ୍ଚଳରୁ ଲୋକ ଆସିଲେ ହଇରାଣ ହେଉଛନ୍ତି ତାଙ୍କର ରହିବା ପାଇଁ ହେଉ କି ଗରିବ ଲୋକ ଯେତେବେଳେ ଆସିଲେ ସେମାନେ କୌଣସି ଅଫିସ କାର୍ଯ୍ୟ ହେଉ କି ପିଲାମାନେ ପାଠପଢ଼ା ପାଇଁ ହେଉ ଯେତେବେଳେ ଆସୁଛନ୍ତି ତ ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ଶବରୀ ସାଂସ୍କୃତିକ ପରିଷଦ ତରଫରୁ ଶହୀଦ ଲକ୍ଷ୍ମଣ ନାୟକ ଭବନ ନିର୍ମାଣ ହେଇଛି, ନୂଆ ଭବନ। ଆଜି ସେଇ ନୂଆ ଭବନର ଆଜି ଉଦ୍‌ଘାଟନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିବେ। ତାଙ୍କର କରକମଳରେ ଉଦ୍‌ଘାଟନ ହେବ। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଇଏ ଉଦ୍‌ଘାଟନ ହେଲା ପରେ ଆମ ଅଞ୍ଚଳରେ ଯେଉଁ ଲୋକମାନେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଯେତେବେଳେ ବି ଆସିବେ, ସ୍ୱଳ୍ପକାଳୀନ ତାଙ୍କର ରହିବା ବ୍ୟବସ୍ଥା ହେଇଛି। ସେମାନେ କମ୍ ଖର୍ଚ୍ଚରେ ଏଠି ରହିବେ, ସବୁ ପ୍ରକାର ବ୍ୟବସ୍ଥା ରହିଥିବ। ଆଜି 5 ମହଲା ବିଲ୍ଡିଂ ହେଇପାରିଛି, ଯାହାକି ସେଦିନ 1971-72 ମସିହାରେ ଚିନ୍ତା କରିଥିଲେ। ଆଜି ଧୀରେ ଧୀରେ ତା'ର ବିକାଶ ହେଇପାରିଛି, ଭବନ ନିର୍ମାଣ ହେଇପାରିଛି, ଯାହାଫଳରେ ସେ ଅଞ୍ଚଳର ଲୋକ ତା'ର ରହିବା ହେଉ, ତାଙ୍କର ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ରହୁଛି ଭୁବନେଶ୍ୱରକୁ, ସହଜରେ ସେମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରିପାରିବେ। ଦେଖନ୍ତୁ, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁମାନେ ବି ବର୍ତ୍ତମାନ ଯାହା ବି ଘଟଣା ହେଇଛି ମୁଖ୍ୟମନ୍ତ୍ରୀ ସେ ଉପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ ତା'ର ନିଶ୍ଚୟ ସେ ଉପରେ ଇନକ୍ୱାରି ହେବ, ତଦନ୍ତ ହେବ। ତଦନ୍ତ ହେଲା ପରେ ଯାହା ବି ଆବଶ୍ୟକ ପଦକ୍ଷେପ ନେବାର ଅଛି ସେ ପଦକ୍ଷେପ ଗ୍ରହଣ କରିବେ। ତେଣୁ ନିଜ କାର୍ଯ୍ୟରେ ବିରତି ରହିବା ଠିକ୍ ନାହିଁ। OAS officer ମାନେ ସେମାନେ କାର୍ଯ୍ୟରେ ଯୋଗ ଦେବା କଥା, ଯାହାଦ୍ୱାରା କାମ ନ ହେବା ଦ୍ୱାରା ସମସ୍ତଙ୍କର କ୍ଷତି ହେଉଛି। ତାଙ୍କ କଥା ସରକାର ଶୁଣୁଛନ୍ତି, ବୁଝୁଛନ୍ତି। ତେଣୁ ସେମାନେ କାର୍ଯ୍ୟରେ ବିରତି ରହିବା କଥା ନୁହଁ, କାର୍ଯ୍ୟରେ ଯୋଗ ଦେବା କଥା, କାର୍ଯ୍ୟ କରିବା କଥା। ରାଜ୍ୟର ବିକାଶ ପାଇଁ, ଲୋକଙ୍କର ବିକାଶ ପାଇଁ ଆମେ ସମସ୍ତେ ମିଶିକି ଟିକେ ଟିକେ କଥାରେ କ'ଣ ଯଦି ହେଇଗଲା, ଘଟଣା ଘଟିଲା, ତାର ନିଶ୍ଚୟ ତାର ସରକାର ଯାହା ନେବା କଥା, ଆଇନ ଅନୁସାରେ ଯାହା କରିବା କଥା ସେଟା କରିବେ।